ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ପବିତ୍ର ଶ୍ରାବଣ ସୋମବାର ପ୍ରଥମ ପାଳି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା, ବୁଝିବା ରେଟ୍ଟା କେତେ ଅଛି ପରିବା। ବାଲତୁର ମାର୍କେଟରେ ଆଜି ରେଟ୍ଟା କେତେ ଅଛି। 30 ଟଙ୍କା ନା ବିଡ଼ା, 30 ଟଙ୍କା। ଦେଶୀ ଆଳୁ, ଏ ରହିଛି କଖାରୁ, ଇଏ ରହିଛି ସାରୁ, ଇଏ ଗାଜର, ବିଟ୍, ଇଏ ରହିଛି କୁନ୍ଦୁଳି, ବାଇଗଣ, ଏପଟେ ରହିଛି ଭେଣ୍ଡି। ଦେଖନ୍ତୁ, ଇଏ ହେଲା ଆମ୍ବ, ଇଏ ହେଲା ଲେମ୍ବୁ, ପୋଟଳ, କାଙ୍କଣ, କଲରା, କାକୁଡ଼ି, ଟମାଟୋ, ଲୋଧି, ପଛରେ ରହିଛି କୋବି, କଦଳୀ, ଲଙ୍କା ଆଇଟମ୍ ସବୁ ଅଛି। ଦେଶୀ ଆଳୁ କେତେ ଟଙ୍କା ନା? 40 ଟଙ୍କା। କଖାରୁ 30 ଟଙ୍କା। ସାରୁ 40। ଗାଜର, ବିଟ୍ଟା କେତେ ଟଙ୍କା? 50 ଟଙ୍କା। ଭେଣ୍ଡିଟା 60 ଟଙ୍କା। ଏଇ ନାଲି ବାଇଗଣ ନା 80 ଟଙ୍କା। ଇଲୋ ବୋପା, ବାଇଗଣ 80 ଟଙ୍କା ହେଇଛି। ଏପାଳି ବି ସେୟା ରହିଛି। ଏ ଲେମ୍ବୁ କେତେ ଟଙ୍କା? 10 ଟଙ୍କାର ଚାରିଟା 10 ଟଙ୍କା। ପୋଟଳ କେତେ ଟଙ୍କା ନା କିଲୋ? 40 ଟଙ୍କା। କାଙ୍କଣ, କଲରା, କାକୁଡ଼ି 40 ଟଙ୍କା। ଟମାଟର 40। ନଦୀ କେତେ ଟଙ୍କା ବିଡ଼ା? ସେ ସବୁ ରହିଛି କୋବି, ଫୁଲକୋବି।
ସାଇଜ ଦେଖି 60, 70।
ସବୁ ରେଟ୍ ହେଇଛି ନୁହଁ? ସବୁ ରେଟ୍ ହେଇଛି। କଦଳୀ କେତେ ଟଙ୍କା?
ଆଜ୍ଞା, କଦଳୀ ଗୋଟେ 10 ଟଙ୍କା।
ବୋପା, ଲଙ୍କା ସହ?
ଆଜ୍ଞା, 20 ଟଙ୍କା।
ସବୁ ରେଟ୍ ବଢ଼ିଯାଇଛି ନା କ'ଣ? ସବୁ ରେଟ୍ ଏବେ କେତେ ଦିନ ରହିବ ଏମିତି?
ଏମିତି ବୋଲବମ ଟାଇମରେ ଯାକେ ବଢ଼ିବ ଆଜ୍ଞା।
ସବୁ ରେଟ୍ ସାର୍, ଲୋକ ତ ଆଉ ବଜାରକୁ ବି ଆସିବେନି, କ'ଣ ନେଇ ଖାଇବେ? ସବୁ ଜାଗା ରେଟ୍ ଏକା ଅଛି। ଆରଥର ଯେଉଁ ରେଟ୍ ଥିଲା, ଏଥରକ ସେଇ ରେଟ୍ ଅଛି। ଆଉ ସବୁ ନୂଆ ନୂଆ ଆଇଟମ୍ ଯେଉଁ ସେ ଆରଥର ଦେଖେଇଥିଲେ, ଏସବୁ ଏଥରକ ସବୁ ଜିନିଷ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଆପଣ ଚାହିଁଲେ ମାର୍କେଟିଂ ଯାହା ସବୁ ରହୁଛି, ଆପଣ ଆସି ସେଇ ଟାଇମ୍ରେ ସକାଳ 9ଟାର ଦୋକାନ ଖୋଲା ରହୁଛି, ରାତି 10ଟା 11ଟା, ଯେତେବେଳେ ଆପଣ ଆସିକି ବାଲତୁର ମାର୍କେଟରୁ ପରିବା ନେଇପାରିବେ ଏଇ ରେଟ୍ରେ। ଯଦି ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ଆଦିରେ ଲେଖନ୍ତୁ। ଆଠୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।